ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ଟୀକା ପ୍ଲାନ୍। ଦର୍ଶକ ବନ୍ଧୁ, ଦେଶରେ କରୋନା ସ୍ଥିତି ଏବେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଧ୍ୟ ହୋଇ ରାଜ୍ୟମାନେ କିଛି ନାଇଟ୍ କର୍ଫ୍ୟୁ ଲାଗୁ କଲେଣି ତ ଆଉ କିଛି ରାଜ୍ୟ କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଠିକ୍ ଏହିଭଳି ସମୟରେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କରୋନାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ମୁକାବିଲା ପାଇଁ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, ଭ୍ୟାକ୍ସିନ୍ ନେଇ ରାଜ୍ୟର ପ୍ଲାନ୍ କ'ଣ ଜଣାଇବାକୁ କହିଛନ୍ତି। ଭ୍ୟାକ୍ସିନ୍ ବଣ୍ଟନ ପାଇଁ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ କମିଟି ଗଠନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଟାମୋଟି ଭାବରେ କହିବାକୁ ଯଦି ଆମେ ଚାହିଁବା, କୋଭିଡ ମୁକାବିଲା ଷ୍ଟ୍ରାଟେଜି ନେଇ ରାଜ୍ୟଗୁଡ଼ିକୁ ଲିଖିତ ପ୍ରସ୍ତାବ ମାଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏ ଷ୍ଟ୍ରାଟେଜିକୁ ନେଇକି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ସାର୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଟୀକା ପ୍ଲାନ୍କୁ?
ନିଶ୍ଚିତ ଭାବରେ ଟୀକା ଆସିବା ଯେଉଁଭଳି ଭାବରେ ଆମ ଦେଶରେ ମଧ୍ୟ 5 ପ୍ରକାର ଟୀକା ଫେଜ୍ 3 ଲେବୁଲ କ୍ରସ୍ କରିଗଲେଣି। ସଫଳତା ଆମ ଆଗରେ ଆସିବା ଆରମ୍ଭ ହେଇଗଲାଣି। ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶର ସିଏମଙ୍କ ସଙ୍ଗେ ଆଲୋଚନା କରିଛନ୍ତି। ଓଡ଼ିଶା ମଧ୍ୟ ଆଗୁଆ ରାଜ୍ୟ ହିସାବରେ ତାର ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଜିଲ୍ଲା ମାନଙ୍କରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ କେମିତି କମିଟି ହବ, କାହାକୁ ଆଗ ଦିଆଯିବ, କାହାକୁ ଦିଆଯିବନି, କୋଉମାନେ ପ୍ରିଫରେନ୍ସିଆଲି ସେମାନଙ୍କୁ ଆଗ ଦିଆଯିବ, ହେଲ୍ଥ କେୟାର ମାନଙ୍କର କେମିତି ଲିଷ୍ଟ କରାଯିବ, ଆଡଭାଇଜରୀ କମିଟି କଣ ରହିବ, ଏସବୁ ତ ନିଶ୍ଚିତ ଭାବେ ଦରକାର। ତେଣୁ ଆମେ ତତ୍ପରତା ରାଜ୍ୟ ସରକାରଙ୍କ ତରଫରୁ ଦେଖାଗଲାଣି ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି ଭ୍ୟାକ୍ସିନ ଆସିବ ଏବଂ ଆମେ
ଡକ୍ଟର ଚୌଧୁରୀ, ରାଜ୍ୟ ଏବଂ କେନ୍ଦ୍ର ଭିତରେ ଗୋଟେ ବଡ଼ କୋଲାବୋରେସନର ଆବଶ୍ୟକତା ରହୁଛି କି, ଯାହାକୁ ଆଧାର କରିକି ଆମେ ଆଗାମୀ ଦିନରେ କୋଭିଡ ସହିତ ମୁକାବିଲା କରିବା? ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗ୍ରାଉଣ୍ଡରୁ ସ୍ଥିତି ପରଖିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଗୋଟିଏ ବାର୍ତ୍ତା ନିହାତି ଭାବରେ ରାଜ୍ୟମାନଙ୍କ ପାଖକୁ ଯିବ, ହଁ, ଆମ ଦେଶର ମୁଖିଆ ବା ପ୍ରଧାନମନ୍ତ୍ରୀ ମୋଦି ଆମ ପଛରେ ଅଛନ୍ତି, ଆମ ରାଜ୍ୟ ପଛରେ ଅଛନ୍ତି।
ନିଶ୍ଚିତ ଭାବେ ରାଜ୍ୟ କେନ୍ଦ୍ର ଭିତରେ କୋଅର୍ଡିନେସନ ଜରୁରୀ। କାହିଁକି ନା ଭ୍ୟାକ୍ସିନର ଏପ୍ରୁଭାଲ ଦବ କେନ୍ଦ୍ର। କେନ୍ଦ୍ର ଭ୍ୟାକ୍ସିନ ଯୋଉ ଏପ୍ରୁଭାଲ ଦବ, ତାର ଡିଷ୍ଟ୍ରିବ୍ୟୁସନ ମଧ୍ୟ କୋଉ ରାଜ୍ୟକୁ କେତେ ପରିମାଣରେ ଯିବ, ତାର ଡିଷ୍ଟ୍ରିବ୍ୟୁସନ ମଧ୍ୟ କେନ୍ଦ୍ର ଦାୟିତ୍ୱ ନବ। ଏବଂ କୋଲ୍ଡ ଚେନ୍ ସିଷ୍ଟମରେ ଡିଷ୍ଟ୍ରିବ୍ୟୁସନ ହବ କି ନର୍ମାଲ ଚେନରେ ଡିଷ୍ଟ୍ରିବ୍ୟୁସନ ହବ, କୋଉ କୋଉ ଜାଗାରେ କୋଲ୍ଡ ଚେନ୍ ରହିବ, ଯୋଉ ଜାଗାରେ କୋଲ୍ଡ ଚେନ୍ ବ୍ୟବସ୍ଥା ନାହିଁ ତାର ଆନୁଷଙ୍ଗିକ ବ୍ୟବସ୍ଥା କଣ କରାଯିବ। ତେଣୁ ଏ ଭିତରେ ଗୋଟେ ବଡ କୋଅର୍ଡିନେସନ ଦରକାର ରାଜ୍ୟ କେନ୍ଦ୍ର ମଧ୍ୟରେ। ଯୋଉଟା ଦେଖିବେ, Serum Institute of India Oxford ସାଙ୍ଗରେ ଯୋଉ ଭ୍ୟାକ୍ସିନ ତିଆରି କରୁଛି, ସେଟା ଆଗରେ ଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ବହୁ ଆଗୁଆ ଭାବେ 5 ମାସ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରମ ଇନଷ୍ଟିଚ୍ୟୁଟ ଡାଇରେକ୍ଟର ସାଙ୍ଗେ କଥା ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆଶା କରିବା ଏଇ କୋଅର୍ଡିନେସନ ହିଁ ଭ୍ୟାକ୍ସିନେସନର ସକ୍ସେସ ଆଡକୁ ଆମକୁ ନବ।
ଡକ୍ଟର ଚୌଧୁରୀ, କରୋନାକୁ ନେଇକି ବା କରୋନା ସହିତ ମୁକାବିଲାକୁ ନେଇକି ଅନେକ ରାଜ୍ୟ ଭଲ ଫଳ ପ୍ରକାଶ କରିଥିଲେ। ମାନେ ଅନେକ ଜାଗାରେ ଆମେ ଦେଖିଛେ ଭାରତରେ ଯେ କୋଭିଡ କଟକଣା ରହିଥିଲା, ଯାହାର ପରିଣାମ ଏଇଆ ରହିଲା, ସେହି ରାଜ୍ୟମାନଙ୍କରେ କୋଭିଡ ସଂକ୍ରମଣ ଧୀରେ ଧୀରେ କମିବାକୁ ବସିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଖାସ କରିକି କେତୋଟି ରାଜ୍ୟରେ ଅଲଗା ରହୁଛି, ସେଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଖାସ କରିକି ଏହାକୁ ଦେଖିଲେ ଆଜିର ମିଟିଂକୁ ବା ଆମେ କହିପାରିବା ଆଜିର ବୈଠକ ଅଧିକ ମାଇନେ ରଖୁଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିକି ପ୍ରଧାନମନ୍ତ୍ରୀ ମୋଦି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଟୀକା ତ ତା ଜାଗାରେ ଅଛି, କିନ୍ତୁ ଆମକୁ ଆଗେ କଟକଣାକୁ ମାନିବାକୁ ପଡ଼ିବ। ଶ୍ରୀ ଚୌଧୁରୀ।
ଶୁଣନ୍ତୁ, ଟୀକା ଆସିବ, କିନ୍ତୁ ସମସ୍ତେ ପାଇବେ ନ ପାଇବେ ସେ ଗୋଟେ କଥା, ସମୟ ସାପେକ୍ଷ ଜିନିଷ।
ସେଇଟା
ତା ଭିତରେ ବହୁତ ଇମ୍ୟୁନୋ କମ୍ପ୍ରୋମାଇଜ ଲୋକ ଅଛନ୍ତି, ଯୋଉମାନଙ୍କର ବଡିରେ ଇମ୍ୟୁନିଟିର ମାତ୍ରା ବହୁତ କମ। ଡାୟାଲିସିସ୍ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ରିମାଟଏଡ ଆର୍ଥ୍ରାଇଟିସ୍ ପେସେଣ୍ଟ ଅଛନ୍ତି, ବହୁତ କ୍ୟାଟେଗୋରୀ ଅଫ ପେସେଣ୍ଟ ଅଛନ୍ତି। ସମସ୍ତଙ୍କୁ ଦେଇ ହବ ନ ଦେଇ ହବ, ସିଏ ମଧ୍ୟ ଆଗାମୀ ଦିନରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନାର ବିଷୟ। ତେଣୁ ସବୁ ଦୃଷ୍ଟିରୁ ସାଇଣ୍ଟିଫିକ ତଥ୍ୟକୁ ଦେଖି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ, ଏ ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆ ଦେହରେ ସେ ମୁଖ୍ୟ ଜିନିଷ କହିଛନ୍ତି ଯେ vaccine is not ultimate. Vaccine ଆସିବା ଆମ ଭିତରେ ଉତ୍ସାହ ଯେତିକି ଆଣୁଛି ବହୁତ ଭଲ କଥା, କିନ୍ତୁ ଆମେ ସେତିକି ସତର୍କ ମଧ୍ୟ ଆଗାମୀ ଦିନରେ ରହିବା କଥା। ଯେଉଁଭଳି ଭାବରେ ବିଗତ 6 ମାସ ଧରି ଆମେ ସତର୍କ ରହୁଛେ, ସରକାରଙ୍କୁ ପ୍ରତ୍ୟେକ କୋଭିଡ-19ର ପଦକ୍ଷେପ ଏବଂ ସଚେତନତାରେ ସହଯୋଗ କରୁଛେ, ସେଭଳି ଭାବରେ ଆମେ ସଚେତନ ଏବଂ ସତର୍କତା ଆଗାମୀ ଦିନରେ ଷ୍ଟ୍ରିକ୍ଟଲି ଅବଲମ୍ବନ କରିବା ଦରକାର।
ଡକ୍ଟର ଚୌଧୁରୀ, ଇଏ ବି ଗୋଟେ ବଡ଼ ପଏଣ୍ଟ ବୋଲି କୁହାଯାଇ ପାରିବ କି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଭ୍ୟାକ୍ସିନ କେତେ ସମୟ ପର୍ଯ୍ୟନ୍ତ ଫଳପ୍ରଦ ହେବ ବା କାମ କରିବ, ତାହା ବି ଆମେ ଜାଣିପାରିନାହୁଁ ବା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ଆମକୁ ତ ନିଜକୁ ଆଗେ ଜଗିବାକୁ ପଡ଼ିବ ଭ୍ୟାକ୍ସିନ ପରେ।
ନିଶ୍ଚିତ ଭାବେ ଏଇଟା ଗୋଟେ ସାଧାରଣ ମନରେ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି। ଅନେକ ସମୟରେ ଦେଖିବେ, ଯୋଉମାନଙ୍କର ଭାଇରସ ସଂକ୍ରମଣ ହେଇଥିଲା, ସେମାନଙ୍କ ଭିତରେ ମଧ୍ୟ ଆଣ୍ଟିବଡି ତିଆରି ହେଇନାହିଁ। ତେଣୁ ସମସ୍ତେ ଯେ ଭାବିଦେବେ ଭ୍ୟାକ୍ସିନ ଆସିଗଲେ ଆମ ଭିତରେ ଭ୍ୟାକ୍ସିନ ନେଇଯିବା, ଆମ ଭିତରେ ଆଣ୍ଟିବଡି ତିଆରି ହେଇଯିବ, ଆମକୁ ଆଉ କରୋନା ହବନି, ଏହା ଭାବିବା ଭୁଲ। ତେଣୁ ବାରମ୍ବାର ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଭ୍ୟାକ୍ସିନର ପ୍ରିଫରେନ୍ସ ଅନୁସାରେ ଯୋଉମାନେ ହାଏଷ୍ଟ ରିସ୍କରେ ରହୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତର ବା ବୟସ୍କ ଲୋକ, ସେମାନଙ୍କୁ ଆଗ ଭ୍ୟାକ୍ସିନ ପ୍ରିଫରେନ୍ସିଆଲି ଦିଆହବାର ବ୍ୟବସ୍ଥା କରାଯିବ। କେନ୍ଦ୍ର ରାଜ୍ୟ ମଧ୍ୟରେ କୋଅର୍ଡିନେସନ କରି କମିଟି ମାନ ଗଠନ କରି ତାର ବ୍ୟବସ୍ଥା କରାଯିବ। କିନ୍ତୁ ଆ ଭିତରେ ସବୁଠୁ ବଡ ମୂଳ ମନ୍ତ୍ର ଯେ ସତର୍କତା, ସତର୍କତା ଏବଂ ସତର୍କତା, ସେଇ ତିନିଟି ଜିନିଷକୁ ଆମକୁ ମନେ ରଖିବାକୁ ପଡିବ।
ଡକ୍ଟର ଚୌଧୁରୀ, ଏହି ମାଧ୍ୟମକୁ ନିହାତି ପ୍ରଶଂସା କରାଯାଇ ପାରିବ କି? କାରଣ ପ୍ରଧାନମନ୍ତ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟରେ ଯେଉଁ ସମସ୍ୟା ସବୁ ଅଛି, ତାକୁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିପାରୁଛନ୍ତି। ଇଏ ଗୋଟେ ସକାରାତ୍ମକ ବାତାବରଣ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କରେ ଆଣିପାରିବ, ଆମେ ଆଶା କରିପାରିବା?
କୋଭିଡ-19 ସାଧାରଣ ଜୀବନ ଜଞ୍ଜାଳରେ ଅନେକ କିଛି ଶିକ୍ଷା ଦେଇଛି। ତେଣୁ ଇଏ ତ ଗୋଟେ ନିଶ୍ଚିତ କଥା, ଫେଡେରାଲିଜମ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚରରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ରାଜ୍ୟକୁ ପ୍ରିଫରେନ୍ସ ଦଉଛନ୍ତି, ପ୍ରତ୍ୟେକ କଥାରେ ଏଭଳିଆ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗେ ଆଲୋଚନା କରନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଏଇଟା କହିବୁ ଯେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଡକ୍ଟର ଚୌଧୁରୀ, ଇଏ ଗୋଟେ ବଡ଼ ଆହ୍ୱାନ ରହିବ କି, ଗୋଟିଏ ପରେ ଗୋଟିଏ ମାଧ୍ୟମରେ ଆମେ ଯେହେତୁ କୋଭିଡକୁ ମୁକାବିଲା କରୁଛେ, ଯେଉଁ ଟୀକା ପ୍ରଦାନକୁ ନେଇକି ବା ଆମେ କହିପାରିବା କଟକଣାକୁ ନେଇକି ବିଭିନ୍ନ ସ୍ତରରେ କମିଟି ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଇଏ ଗୋଟେ ଆମ ପାଇଁ ଆହ୍ୱାନ ରହିବ କି, ବ୍ଲକ ସ୍ତରରେ ହେଇଯାଉ କି ଜିଲ୍ଲା ସ୍ତରରେ ହେଇଯାଉ କି ଡିଭିଜନ ସ୍ତରରେ ଆମେ ଗୋଟେ ଯଦି କମିଟି ଗଠନ କରିପାରିବା, ଆମେ ଜାଣିପାରିବା ଗ୍ରାଉଣ୍ଡରେ କ'ଣ ଘଟୁଛି?
ଶୁଣନ୍ତୁ, କମିଟି ଗଠନ କରିବାରେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ ସରପଞ୍ଚ ମାନଙ୍କୁ ସବୁଠୁ ହାଏଷ୍ଟ କ୍ଷମତା, ଜିଲ୍ଲାପାଳଙ୍କର କ୍ଷମତା ଦେଇଥିଲେ କୋଭିଡ-19 ପରିଚାଳନାରେ। ତେଣୁ ଯେତେବେଳେ ଆଜି ଭ୍ୟାକ୍ସିନ ଆସିବ, ଓଡ଼ିଶା ମଧ୍ୟ ସାରା ଭାରତରେ ଉଦାହରଣ ସାଜିବ, କିଭଳି ଭାବରେ ତୃଣମୂଳ ସ୍ତରରେ ଭ୍ୟାକ୍ସିନ କୋଅର୍ଡିନେସନ କମିଟି ଗଠନ କରାହବ ଏବଂ ଯୋଉମାନଙ୍କୁ ଆବଶ୍ୟକ ବୟସ ଅନୁସାରେ ବା ପ୍ରିଫରେନ୍ସ ଅନୁସାରେ ସେମାନଙ୍କୁ ଭ୍ୟାକ୍ସିନ ଡେଲିଭରି କରାହବ।
ଡକ୍ଟର ଚୌଧୁରୀ, ଯେତେବେଳେ କି ଆମେ କୋଭିଡ ସହିତ ମୁକାବିଲା କରୁଛେ ବା ଲଢୁଛେ, ଆମ ଆଗରେ ବର୍ତ୍ତମାନ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ଗୋଟେ ଉଦାହରଣ ଭାବରେ ଛିଡ଼ା ହେବେ କି? ଯଦି ଲୋକ କୋଭିଡ କଟକଣାକୁ ଠିକ ଭାବରେ ମାନୁନାହାନ୍ତି, ତ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ଅବସ୍ଥା ଆମକୁ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଭାବେ। ଆମେ ଯେତେବେଳେ ଯଦି ଆପଣ ଫାଷ୍ଟ ଫେଜ୍ କଥା ଚିନ୍ତା କରିବେ, ଆମେ 2 ମାସ ପରେ ଆମର ଆରମ୍ଭ ହେଲା ଓଡ଼ିଶାରେ। ଯେତେବେଳେ ଦିଲ୍ଲୀର ହାହାକାର ଆମେ ଦେଖୁଥିଲେ, ମୁମ୍ବାଇର ହାହାକାର ଦେଖୁଥିଲେ କୋଭିଡ-19ରେ, ଆମେ ସେତେବେଳେ ଓଡ଼ିଶାରେ ଭାବୁଥିଲୁ ଆମ ପାଖକୁ ହୁଏତ ନ ଆସିପାରେ। ଆମେ ବେଳେ ବେଳେ ଆମ ମନରେ ଏଇଭଳିଆ ବି ଧାରଣା ଥିଲା। କିନ୍ତୁ ତାପରେ ଦେଖିଲେ ଯେ ଓଡ଼ିଶାର ଅବସ୍ଥା ମଧ୍ୟ ସେୟା ଅନୁରୂପ ଅବସ୍ଥା ହେଲା। ଆମର ପରିଚାଳନା ଭଲ ହବା ଯୋଗୁଁ ମେ ବି ମୃତ୍ୟୁ ହାରକୁ ଆମେ ଗୋଟେ ବହୁତ ମିନିମାଲ ଲେବୁଲରେ ରଖିପାରିଲେ। କିନ୍ତୁ ଆଗାମୀ ଦିନରେ ଯେ ଦିଲ୍ଲୀ, ମୁମ୍ବାଇ ଭଳିଆ ଯୋଉ ଭଳିଆ ବର୍ତ୍ତମାନ ସମୟରେ ତୃତୀୟ ଲହର ଆସିଗଲାଣି, ତାଙ୍କ ସରକାର ତତ୍ପରତା ଦେଖେଇଲେଣି, ପୁଣି ଜନଗହଳି ସ୍ଥାନକୁ ବନ୍ଦ କରିବା ପାଇଁ ଚିନ୍ତା କଲେଣି, ଆଗାମୀ ଦିନରେ ସେଇଭଳିଆ ଯେ ଅବସ୍ଥା ଆମର ନ ଆସିବ, ଆମେ ସେଥିରୁ ଜମା ଏତେ ହେଳା ଭାବ ମନୋଭାବ
ସେଇ କଥା ଡକ୍ଟର ଚୌଧୁରୀ, ରାଜ୍ୟ ସରକାର ମାନେ ଯେତିକି ବି ଅଣ୍ଟା କଷନ୍ତୁ ନା କାହିଁକି, ଯଦି ଗ୍ରାଉଣ୍ଡରେ ଲୋକଙ୍କର ଅମାନିଆପଣ ଯାଇନାହିଁ, ଇଏ ଗୋଟେ ଆମ ପାଇଁ ଆଗାମୀ ଦିନରେ ଗୋଟେ ଭୟାବହ ସ୍ଥିତି ତିଆରି କରିବନି? ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ କଟକଣାକୁ ଠିକ ଢଙ୍ଗରେ ମାନୁନାହାନ୍ତି। ତାଙ୍କ ମନରେ ଗୋଟେ ଧାରଣା ଅଛି ଯେ କୋଭିଡ ବୋଲି କେମିତି କିଛି ନାହିଁ, କରୋନା ଆଉ ନାହିଁ, କରୋନା ଚାଲିଗଲାଣି। ଏବଂ ପ୍ରକୃତରେ ସେମାନଙ୍କୁ ଆମେ ବୁଝାଉଛେ, କିନ୍ତୁ ସେମାନେ ସ୍ଥିତିକୁ ବୁଝିବାକୁ ରାଜି ହିଁ ନାହାନ୍ତି। ଡକ୍ଟର ଚୌଧୁରୀ।
ନାଇଁ, ଲୋକ ଏବେ ବୁଝିଲେଣି।
ଆଗରୁ ଦରକାର ପଡୁଥିଲା ଆମେ ସଚେତନ କରିବା ପାଇଁ, ଲୋକ ଏବେ ବୁଝିଲେଣି।
ଡକ୍ଟର ଚୌଧୁରୀ, ମୁଁ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟମାନଙ୍କ କଥା କହୁଛି, ଆପଣ ରାଜସ୍ଥାନର କଥା କୁହନ୍ତୁ। ଯୋଉ ଜାଗାରେ ଆମେ ଦେଖୁଛେ ଅଧିକ ଆମେ ଆଶା କରିଥିଲେ, ସେହି ଜାଗାରେ ହିଁ ଲୋକ ଭିଡ଼ ଜମାଉଛନ୍ତି। ଓଡ଼ିଶା କଥା ଛାଡ଼ି ଦିଅନ୍ତୁ।
ନା, ଭିଡ଼ ଜମୁଛି ତା ଅର୍ଥ ନୁହେଁ ଯେ ଲୋକ ବୁଝିନାହାନ୍ତି। ଦିଟା ଅଲଗା ଅଲଗା କଥା। ଲୋକ ବୁଝିଛନ୍ତି, କିନ୍ତୁ ଜୀବନ ଜୀବିକା ବି ତା ସାଙ୍ଗରେ ସନ୍ତୁଳନ କରିବା ଦରକାର। 6-7 ମାସ, 8 ମାସ ହେଇଗଲାଣି। ତେଣୁ ଲୋକ କେମିତି ଜୀବନ ଜୀବିକା କରିବେ? ଛୋଟ ଦୋକାନ ଯୋଉମାନେ କରିଛନ୍ତି, ଛୋଟ ଛୋଟ ବିଜନେସ ଯୋଉମାନେ କରିଛନ୍ତି, ଛୋଟ ଚାକିରି କରିଛନ୍ତି, ସେମାନେ ତାଙ୍କର ଜୀବନ ଜୀବିକା ପୁଣି ଦେଖିବେ। ତେଣୁ ଜୀବନ ଜୀବିକା ଯେତେବେଳେ ପ୍ରଧାନ କଥା ଆସୁଛି, ତାଙ୍କର ଭୋକର କଥା ଆସୁଛି, ପେଟର ଦାନା କଥା ଆସୁଛି, କୋଉ ନା କୋଉ ସମୟରେ ଲୋକ ଦେଖିବେ, ସେ ଶ୍ରମିକ ହୁଅନ୍ତି।
ଡକ୍ଟର ଚୌଧୁରୀ, ମୁଁ ଏକମତ ଆପଣଙ୍କ କଥାରେ ହେବି। ଆମେ ଜୀବିକାକୁ ବି ଅଧିକ ଗୁରୁତ୍ୱ ଦେବା, କିନ୍ତୁ ଆପଣ ଛଟ୍ ପର୍ବ କଥା କୁହନ୍ତୁ କି ଅନେକ ଜାଗାରେ ଦୀପାବଳି କଥା କୁହନ୍ତୁ, ଅନେକ ଲୋକ ଭିଡ଼ ସମୟରେ ମାସ୍କ ବି ପିନ୍ଧି ନଥିଲେ, ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ କେହି ମାନିଲେ ନାହିଁ। ମୁଁ ସେଇ ଉଦାହରଣ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି।
ନିଶ୍ଚିତ ଭାବରେ କୋଉ ନା କୋଉ ସମୟରେ ଆମେ କହିପାରିବା ଯେ ଲୋକେ ଟିକେ ବେପରୁଆ ମନୋଭାବ ଦେଖେଇଲେଣି। ଯେହେତୁ ଏତେ ଦିନ ହେଇଗଲାଣି, ଲୋକ ଭାବୁଛନ୍ତି ବୋଧେ ଭାଇରସ ପଳେଇଲା, ତେଣୁ ଆମେ ଏବେ ମୁକ୍ତ ହେଇଗଲୁ, ଏବେ ତ ଡେଥ୍ ରେଟ୍ କମିଗଲାଣି ଆଉ ଭାଇରସର ଇନସିଡେନ୍ସ ରେଟ୍ ବି କମିଗଲାଣି, ତେଣୁ ଆମେ ପୁଣି ନର୍ମାଲ ହେଇଯିବା। ଅନେକ ଲୋକ ଭାବୁଛନ୍ତି ଯେ ଆମକୁ କୋଭିଡ-19 ଥରେ ହେଇଛି, ଆମେ ତ ଭଲ ହେଇଯାଇଛୁ, ଆମ ବଡିରେ ଆଣ୍ଟିବଡି ହେଇଯାଇଛି, ଆମେ ପୁଣି ଆଉ କାହିଁକି ମାସ୍କ ପିନ୍ଧିବା, ଆଉ କାହିଁକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ହାତ କାହିଁକି ଧୋଇବା, ଆମର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଏ ଦିଲ୍ଲୀ ଆଉ ମହାରାଷ୍ଟ୍ରର ମଡେଲ ଏବେ ଗୁଜୁରାଟର ସେକେଣ୍ଡ ଥାର୍ଡ ୱେଭ ଆମକୁ ଆଉ ଥରେ ସୂଚେଇ ଦଉଛି ଯେ ଆମକୁ ହେଇଥାଉ କି ନ ହେଇଥାଉ, ସେଭଳି ଭାବରେ ଯେଉଁଭଳି ଭାବରେ ଆମେ ବିଗତ 6 ମାସ ଧରି ବ୍ୟବସ୍ଥା କରୁଥିଲୁ, ନିଜକୁ ସଚେତନ
ଡକ୍ଟର ଚୌଧୁରୀ, ଟିକାକୁ ନେଇକି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଟିକା ତ ଆସିବି ଯାଉ, କିନ୍ତୁ ପ୍ରକୃତରେ ଏହାକୁ ବ୍ୟବସ୍ଥିତ ଢଙ୍ଗରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ଇଏ ଗୋଟେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ବଡ଼ ଆହ୍ୱାନ ରହିପାରେ କି?
ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ ଯେ କାହାକୁ ଟୀକା ଦିଆଯିବ, ହେଲ୍ଥ କେୟାର ୱାର୍କରଙ୍କୁ ଆଗ ଦିଆଯିବ, ବୟସ୍କ ଲୋକଙ୍କୁ ଆଗ ଦିଆଯିବ, ପ୍ରେଗନାଣ୍ଟ ଓମେନଙ୍କୁ ଆଗ ଦିଆଯିବ, ବା ଯୋଉ ମହିଳାମାନେ ପିଲାଙ୍କୁ କ୍ଷୀର ଦଉଛନ୍ତି ସେମାନଙ୍କୁ ଆଗ ଦିଆଯିବ, ଯୋଉମାନଙ୍କର ଇମ୍ୟୁନିଟି ଲେଭେଲ କମ ଅଛି ତାଙ୍କୁ ଆଗ ଦିଆଯିବ। ଏସବୁ ଏକ ଡାଟା ତିଆରି କରିବା, ତାଙ୍କୁ ନେଇ ପ୍ରପରଲି ପହଞ୍ଚେଇବା, ଭ୍ୟାକ୍ସିନର ଚେନ୍ ମେଣ୍ଟେନ କରିବା ନିଶ୍ଚିତ ପକ୍ଷରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମାନଙ୍କ ପାଇଁ ଆଗାମୀ ଦିନରେ ଏକ ଗୋଟେ ବହୁତ କସରତର କାମ ହବ। ଏବଂ ଯଦି ସଂଘୀୟ ବ୍ୟବସ୍ଥାକୁ ସହଯୋଗ ଭିତ୍ତିକ ୱେରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚଲେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକାଲି।
ବିଲକୁଲ ଡକ୍ଟର ଚୌଧୁରୀ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏହି କୋର୍ଡିନେସନ ଆଗାମୀ ଦିନରେ ଆମେ କହିପାରିବା କୋଭିଡ ମୁକାବିଲା ଦିଗରେ ଗୋଟେ ସକାରାତ୍ମକ ବାତାବରଣ ତିଆରି କରିବ ଏବଂ ସହଯୋଗ କରିପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହିଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ତ କରିଛନ୍ତି, କିନ୍ତୁ ଏହାଦ୍ୱାରା ଗ୍ରାଉଣ୍ଡରେ କ'ଣ ସ୍ଥିତି ପରିବର୍ତ୍ତନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ମୋଟାମୋଟି ଭାବରେ ମୋଦି ଏକଥା ସ୍ପଷ୍ଟ ଭାବରେ କହିଥିଲେ, ଆମେ ଟୀକାକୁ ନେଇକି ଜଗିକି ରହିଛେ, କେବଳ ଆମେ ନୁହେଁ, ସାରା ବିଶ୍ୱ ଟୀକାକୁ ନେଇକି ଅନେଇକି ରହିଛି, କିନ୍ତୁ ତାରି ଭିତରେ ଯଦି ଆମେ କଟକଣା ଗୁଡ଼ିକୁ ଉଲ୍ଲଂଘନ କରିଦେବା, ଆଗାମୀ ଦିନରେ ହୁଏତ ସ୍ଥିତି ଅସମ୍ଭାଳ ହୋଇଯିବ। ସେଇ ସ୍ଥିତିକୁ ଜଗିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି ରାଜ୍ୟମାନଙ୍କୁ, ଖାସ କରିକି ବିଭିନ୍ନ ସ୍ତରରେ, ବ୍ଲକ ଜିଲ୍ଲା ସ୍ତରରେ ହେଉ କି ବିଭିନ୍ନ ସ୍ତରରେ ଆମେ ଉଦାହରଣ ଭାବରେ ନେଇପାରିବା, କମିଟି ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟମାନେ ଏହାକୁ କେତେ ମାନୁଛନ୍ତି, କେତେ ଶୁଣୁଛନ୍ତି ଏବଂ ତାରି ଭିତରେ ଅଧିକ ସଂକ୍ରମିତ ରାଜ୍ୟଗୁଡ଼ିକ ଦ୍ୱାରା ଯେଉଁ ବର୍ତ୍ତମାନ ଆମେ ଖାସ କରିକି ଦେଖିବା ଏହି ରାଜ୍ୟମାନଙ୍କରେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ିଛି, ଏହା କେତେ ମାତ୍ରାରେ କମୁଛି ମୋଦିଙ୍କର ଏଭଳି ବୈଠକ ଦ୍ୱାରା, ତାହା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ, ନଜର ରହିବ।